ହାଏ ପିଲାମାନେ, କେମିତି ଅଛ? ସବୁ ଭଲ ଅଛ କି ନାହିଁ? ଆଚ୍ଛା, ମୁଁ ଆଶା କରୁଛି ସମସ୍ତେ ଭଲରେ ରୁହ ଏବଂ ମନ ଦେଇକି ପାଠ ବି ପଢ଼। ଆଜି ଭିଡ଼ିଓ ଆମେ ଦେଖିବା ତୁମର ଯେଉଁ OAVS ବା ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଏଣ୍ଟ୍ରାନ୍ସ ଟେଷ୍ଟ ହୋଇଥିଲା 7 ଜାନୁଆରୀ 2025ରେ। ଷଷ୍ଠ ଶ୍ରେଣୀରେ ଆଡ଼ମିସନ୍ ହେବା ପାଇଁ ଯେଉଁ କ୍ୱେଶ୍ଚନ୍ ଥିଲା, ଏଣ୍ଟ୍ରାନ୍ସ ଟେଷ୍ଟ କ୍ୱେଶ୍ଚନ୍, ତା'ର ଆମେ ମ୍ୟାଥମେଟିକ୍ସ ମାନେ ଗଣିତର ଆମେ ତା'ର ଆନ୍ସର୍ ଦେଖିବା ଆଉ ସମାଧାନ ସହିତ। ଠିକ୍ ଅଛି, ସମାଧାନ କରିକି ଆମେ ଉତ୍ତର ବାହାର କରିବା, ସଠିକ୍ ଉତ୍ତର। ଚାଲ ଡିସ୍କସ୍ କରିବା। କ୍ୱେଶ୍ଚନ୍ କହିଛି, ଗୋଟିଏ ନିର୍ଦ୍ଦିଷ୍ଟ ବୃତ୍ତ ଅଙ୍କନ କରିବା ପାଇଁ ସର୍ବନିମ୍ନ କେତୋଟି ବିନ୍ଦୁ ଆବଶ୍ୟକ? ଠିକ୍ ଅଛି, ଗୋଟିଏ ନିର୍ଦ୍ଦିଷ୍ଟ ବୃତ୍ତ ଅଙ୍କନ କରିବା ପାଇଁ ସର୍ବନିମ୍ନ କେତୋଟି ବିନ୍ଦୁ ଆବଶ୍ୟକ? ଆଚ୍ଛା, ତୁମ ବହିରେ ଦେଖିଥିବ ଦେଇଛି ଯେ ଗୋଟିଏ ବିନ୍ଦୁକୁ ଯଦି ଆମେ କେନ୍ଦ୍ର ହିସାବରେ ନେବା, ତେଣୁ ଗୋଟିଏ ବୃତ୍ତ ଅଙ୍କନ ହୋଇପାରିବ, ଗୋଟିଏ ବୃତ୍ତ ଅଙ୍କନ ହୋଇପାରିବ, ଠିକ୍ ନା ନାହିଁ? ତୁମେ ଯଦି ଉପର କ୍ଲାସ୍କୁ ଯିବ, ସେଠି ମଧ୍ୟ ଅଛି ଯେ ଗୋଟିଏ ନିର୍ଦ୍ଦିଷ୍ଟ ବୃତ୍ତ ଅଙ୍କନ କରିବା ପାଇଁ ସର୍ବନିମ୍ନ ତିନୋଟି ବିନ୍ଦୁ ଆବଶ୍ୟକ। କେତୋଟି? ତିନୋଟି। ଏବଂ ସେ ତିନୋଟି ବିନ୍ଦୁ ଅଣ ସରଳରୈଖିକ ହେଇଥିବେ, ମାନେ ଗୋଟିଏ ସରଳରେଖାରେ ନଥିବେ। ତେଣୁ ସେ ତିନୋଟି ବିନ୍ଦୁ ମଧ୍ୟ ଦେଇ ଗୋଟିଏ ବୃତ୍ତ ଅଙ୍କନ ହୋଇପାରିବ, ହେଲା। କିନ୍ତୁ ଏଠି କ୍ୱେଶ୍ଚନରେ ଯେହେତୁ ତୁମ ବହିରେ ଦେଇଛି ଯେ ଗୋଟିଏ ବିନ୍ଦୁ କେନ୍ଦ୍ର ନେଇକି ବୃତ୍ତ ଅଙ୍କନ ହୋଇପାରିବ, ତେଣୁ ଏଇଟା ଆର ଆନ୍ସର୍ ଅପସନ୍ ଏ ହେବ। ଠିକ୍ ଅଛି, ଆନ୍ସର୍ ଅପସନ୍ ଏ ହେବ। ଗୋଟିଏ ଏକ ନିର୍ଦ୍ଦିଷ୍ଟ ବା ଗୋଟିଏ ନିର୍ଦ୍ଦିଷ୍ଟ ବୃତ୍ତ ଅଙ୍କନ କରିବା ପାଇଁ ସର୍ବନିମ୍ନ ଏକଟି ବିନ୍ଦୁ ଆବଶ୍ୟକ। ତାପରେ ଦେଖିବା ଆମେ ନେକ୍ସଟ କ୍ୱେଶ୍ଚନ୍ କହିଛି, ଏକ ବୃତ୍ତର ସର୍ବାଧିକ ଦୈର୍ଘ୍ୟ ବିଶିଷ୍ଟ ଜ୍ୟାକୁ କ'ଣ କୁହାଯାଏ? ସର୍ବାଧିକ ଦୈର୍ଘ୍ୟ ବିଶିଷ୍ଟ ଜ୍ୟା। ଆଚ୍ଛା, ଗୋଟେ ବୃତ୍ତର ଜ୍ୟା ମାନେ କ'ଣ? ପରିଧିରୁ ପରିଧିକି ଯୋଗ ହେଉଥିବ, ଠିକ୍ ନା ନାହିଁ? ଏଇଭଳି ଅସଂଖ୍ୟ ଜ୍ୟା ଆମେ ଅଙ୍କନ କରିପାରିବା ବୃତ୍ତ ମଧ୍ୟରେ। ସେ କହୁଛି ସର୍ବାଧିକ ଦୈର୍ଘ୍ୟ ବିଶିଷ୍ଟ ଜ୍ୟା ମାନେ ସବୁଠାରୁ ବଡ଼ ଦୈର୍ଘ୍ୟ ବିଶିଷ୍ଟ ଜ୍ୟା ସେ କିଏ ନା ବୃତ୍ତର ବ୍ୟାସ, ଯିଏକି କେନ୍ଦ୍ର ମଧ୍ୟ ଦେଇ ଯାଇଥିବ, ଠିକ୍ ନା ନାହିଁ? ବୃତ୍ତର ଯେଉଁ ବ୍ୟାସ ସେ କ'ଣ ବାଟି ଦେଇଯାଏ ନା କେନ୍ଦ୍ର ମଧ୍ୟ ଦେଇ, ପରିଧିରୁ ପରିଧି ଯୋଗ ହେଇଥିବ ଏବଂ କେନ୍ଦ୍ର ମଧ୍ୟ ଦେଇକି ଯାଇଥାଏ ଏବଂ ତାକୁ ମଧ୍ୟ ଗୋଟିଏ ଜ୍ୟା କୁହାଯାଏ। ତେଣୁ ବ୍ୟାସ ହେଉଛି ବୃତ୍ତର ବୃହତ୍ତମ ଜ୍ୟା ମଧ୍ୟ କୁହାଯାଏ। ତେଣୁ ଏଠି କହିଛି ବୃତ୍ତର ସର୍ବାଧିକ ଦୈର୍ଘ୍ୟ ବିଶିଷ୍ଟ ଜ୍ୟା କିଏ ନା ବ୍ୟାସ। ଅପସନ୍ ନମ୍ବର ସି ହେବାର ଠିକ୍ ଉତ୍ତର। ଠିକ୍ ଅଛି। ଆଚ୍ଛା, ତାପରେ ଦେଖିବା ଆମେ କ୍ୱେଶ୍ଚନ୍ ନମ୍ବର 18। ଗୋଟିଏ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର କ୍ଷୁଦ୍ରତର ସୂକ୍ଷ୍ମକୋଣର ପରିମାଣ କେତେ? ସମକୋଣୀ ସମଦ୍ୱିବାହୁ, ଏଇଟା ଗୋଟେ ସମକୋଣୀ ତ୍ରିଭୁଜ ହେଲା। ସମକୋଣୀ ତ୍ରିଭୁଜର ଏଇଟା ତାର ହେଲା ସମକୋଣ ଏବଂ ଏ ଦୁଇଟା ବାହୁ ତାର କ'ଣ ଅଛି? ସମାନ। ତେଣୁ ହେଲା ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ। ତେଣୁ ଇଏ ହେଲା ସମକୋଣ ମାନେ କେତେ? 90 ଡିଗ୍ରୀ ପଳେଇଗଲା। ଆଚ୍ଛା, ଗୋଟେ ତ୍ରିଭୁଜର ତିନିଟା କୋଣ ମିଶିକି 180 ଡିଗ୍ରୀ। ଯଦି ଗୋଟେ 90 ଡିଗ୍ରୀ ପଳେଇଗଲା, ବାକି ଦୁଇଟା ମିଶିକି ହେବେ 90 ଡିଗ୍ରୀ। ସେ ପୁଣି ସମଦ୍ୱିବାହୁ, ଏଟା ସମଦ୍ୱିବାହୁ ମାନେ ଦୁଇଟା ବାହୁ ସମାନ। ତେଣୁ ଦୁଇଟା ବାହୁ ସମାନ ଅଛି ମାନେ ତାଙ୍କର ସମ୍ମୁଖୀନ କୋଣ ବି ସମାନ ହେବ। ତେଣୁ ବାକି ଥିଲା 90 ଡିଗ୍ରୀ। 90 ଡିଗ୍ରୀକୁ ଯଦି ଆମେ ସମାନ ଦୁଇ ଭାଗ କରିଦେବା, ତାହେଲେ ଗୋଟା କେତେ ଆସିବ? 45 ଡିଗ୍ରୀ ଲେଖାଏ ହେଲା। ତେଣୁ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର କ୍ଷୁଦ୍ରତର ଯେଉଁ ସୂକ୍ଷ୍ମ କୋଣ ତା ପରିମାଣ କେତେ ଆସିଲା ନା 45 ଡିଗ୍ରୀ। ବୁଝିହେଲା? ଆଚ୍ଛା, ଏବେ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ଗୋଟିଏ ବର୍ଗଚିତ୍ରରେ କେତୋଟି ପ୍ରତିସମ ଅକ୍ଷ ଥାଏ? ବର୍ଗଚିତ୍ରର ପ୍ରତିସମ ଅକ୍ଷ, ପ୍ରତିସମ ଅକ୍ଷ ମାନେ ଯେଉଁ ଅକ୍ଷ ଦ୍ୱାରା ବର୍ଗଚିତ୍ରଟି ଦୁଇଟି ସମାନ ଚିତ୍ରରେ ପରିଣତ ହୋଇପାରିବ। ଯଦି ଏଇ ବ୍ୟତି ଆମେ ଗୋଟେ ଅକ୍ଷ ଅଙ୍କନ କରିବା, ହେଲା କି ନାହିଁ? ତେଣୁ କ'ଣ ହେବ? ଯଦି ଆମେ ଏଇଭଳି ଅକ୍ଷ ଅଙ୍କନ କରିବା ତାହେଲେ କ'ଣ ହେବ? ଇଏ ବର୍ଗଚିତ୍ରଟି ଦୁଇଟି ସମାନ ଚିତ୍ରରେ ପରିଣତ ହେଲା। ଏଭଳି ବି ଅକ୍ଷ ଅଙ୍କନ କରିହେବ, ଏପରି ବି କରିହେବ, ଠିକ୍ ନା ନାହିଁ? ଯଦି ଆମେ ବର୍ଗଚିତ୍ରରେ ଏମିତି କର୍ଣ୍ଣ ଗୋଟେ ଅଙ୍କନ ହେବ ବା କର୍ଣ୍ଣ ମଧ୍ୟ ଦେଇ ଗୋଟେ ଅକ୍ଷ ଅଙ୍କନ ହେବ ଏମିତି, ତାହେଲେ ବି ବର୍ଗଚିତ୍ରଟି ଦୁଇଟି ସମାନ ଅଂଶରେ ପରିଣତ ହୋଇପାରିଲା। ତେଣୁ ଏଇଭଳି ଭାବରେ ଗୋଟେ ବର୍ଗଚିତ୍ରରେ ଚାରୋଟି ପ୍ରତିସମ ଅକ୍ଷ ଅଙ୍କନ କରାଯାଇପାରିବ। ତେଣୁ ବର୍ଗଚିତ୍ରରେ କେତୋଟି ପ୍ରତିସମ ଅକ୍ଷ ଥାଏ? ତେଣୁ ହେବ ଚାରୋଟି, ଅପସନ୍ ଡି ହେବାର ଉତ୍ତର। ଠିକ୍ ଅଛି। ଆଉ ଦେଖିବା ଆମେ କ୍ୱେଶ୍ଚନ୍ ନମ୍ବର 20। ଗୋଟିଏ ଆୟତାକାର କ୍ଷେତ୍ରର ଦୈର୍ଘ୍ୟ ଓ ପ୍ରସ୍ଥ ଯଥାକ୍ରମେ 20 ମିଟର ଓ 10 ମିଟର। କ୍ଷେତ୍ରର ଚାରିଧାରକୁ ଲାଗି 5 ମିଟର ପ୍ରସ୍ଥ ବିଶିଷ୍ଟ ଏକ ରାସ୍ତା ଅଛି। ରାସ୍ତାର କ୍ଷେତ୍ରଫଳ କେତେ? ଗୋଟେ ଆୟତ କ୍ଷେତ୍ରର ତାର ଦୈର୍ଘ୍ୟ ଦେଇଛି କେତେ ନା 20 ମିଟର, ପ୍ରସ୍ଥ ଦେଇଛି କେତେ? 10 ମିଟର। ହେଲା। କ୍ଷେତ୍ରର ଚାରିଧାରକୁ ଲାଗି ମାନେ ବାହାର ପଟର ଚାରିଧାରକୁ ଲାଗି 5 ମିଟର ଓସାର ଗୋଟେ ରାସ୍ତା ଅଛି। ଏ ରାସ୍ତାର ଓସାର କେତେ ଦେଇଛି ନା 5 ମିଟର, ଏଇଟା ହେଲା 5 ହେଲା।
ତେଣୁ ସେ କହିଛି ରାସ୍ତାର କ୍ଷେତ୍ରଫଳ ମାଗିଛି। ଆଚ୍ଛା, ରାସ୍ତାର ଯେଉଁ କ୍ଷେତ୍ରଫଳ ଆମେ କେମିତି ବାହାର କରିବା ନା, ଏଇ ଯେଉଁ ବଡ଼ ଆୟତକ୍ଷେତ୍ର ହେଲା ତାର କ୍ଷେତ୍ରଫଳରୁ ଯେ ଆମେ ଏ ସାନ ଆୟତକ୍ଷେତ୍ରର କ୍ଷେତ୍ରଫଳକୁ ମାଇନସ୍ କରିଦେବା, ତେଣୁ ଆମକୁ ରାସ୍ତାର କ୍ଷେତ୍ରଫଳ ମିଳିଯିବ। ତେଣୁ ବଡ଼ ଆୟତଚିତ୍ରର କ୍ଷେତ୍ରଫଳ କାଢ଼ିବା ପାଇଁ ହେଲେ ତାର ଦୈର୍ଘ୍ୟ ଆଉ ପ୍ରସ୍ଥ ଦରକାର, କାରଣ ସୂତ୍ର କହୁଛି ଦୈର୍ଘ୍ୟ ଗୁଣ ପ୍ରସ୍ଥ, ନୁହେଁ କି? ଆୟତଚିତ୍ରର କ୍ଷେତ୍ରଫଳ ସୂତ୍ର ହେଉଛି ଦୈର୍ଘ୍ୟ ଗୁଣ ପ୍ରସ୍ଥ। ତେଣୁ ଏ ଯେଉଁ ଭିତରେ ଯେଉଁ ଆୟତଚିତ୍ର ଥିଲା ତାର ଦୈର୍ଘ୍ୟ ଥିଲା କେତେ? 20 ମିଟର, ପ୍ରସ୍ଥ ଥିଲା 10 ମିଟର। ତେଣୁ ତାର କ୍ଷେତ୍ରଫଳ କେତେ ହେଇଗଲା? 200 ବର୍ଗ ମିଟର ହେଲା। ତାପରେ ଦେଖିବା, ଯେହେତୁ 5 ମିଟର ଓସାର ରାସ୍ତା ଅଛି, ଏପଟକୁ 5 ଏପଟକୁ ବି 5, ତେଣୁ 5 5 10, ଟୋଟାଲଟା କେତେ ହେଇଗଲା? 10। ତେଣୁ ଏଇଟା ସହିତ ଏଇ ବାହୁ ସମାନ, ତେଣୁ 10 ବଢ଼ିଯିବ। 20 ଥିଲା, ଇଏ 10 ବଢ଼ିଲା, ତେଣୁ କେତେ ହେଲା? 30। ତେଣୁ ବଡ଼ ବର୍ଗଚିତ୍ରର ତାର ବାହୁ ବା ଦୈର୍ଘ୍ୟ କେତେ ଆସିଗଲା? 30। ଠିକ୍ ସେଇଭଳି ତାର ପ୍ରସ୍ଥ ଯଦି ଦେଖିବା ଆମେ, ପ୍ରସ୍ଥ ଥିଲା 10 ମିଟର, କେଉଁଟା? ଭିତର ଚିତ୍ରର। ତେଣୁ ଏପଟେ 5, ଇଏ 5, 10 ବଢ଼ିଯିବ, ତାହେଲେ କେତେ ହେଇଯିବ ଏଟା? 10 ଥିଲା, 10 ବଢ଼ିଲା, କେତେ ହେଇଗଲା? 20 ହେଲା କି ନାହିଁ? ତେଣୁ ବଡ଼ ଆୟତଚିତ୍ରର ଦୈର୍ଘ୍ୟ ଆସିଗଲା କେତେ ନା 30 ମିଟର, ପ୍ରସ୍ଥ ଆସିଗଲା 20 ମିଟର। ତେଣୁ ତାର କ୍ଷେତ୍ରଫଳ ହେବ ଦୈର୍ଘ୍ୟ ଗୁଣ ପ୍ରସ୍ଥ, 30 ଗୁଣ 20, କେତେ ହେବ? 600 ବର୍ଗ ମିଟର। ତେଣୁ ବଡ଼ ଆୟତଚିତ୍ରର କ୍ଷେତ୍ରଫଳ ହେଲା 600 ବର୍ଗ ମିଟର, ସାନ ଆୟତଚିତ୍ରର କ୍ଷେତ୍ରଫଳ ହେଲା 200 ବର୍ଗ ମିଟର। ତେଣୁ ମାଇନସ୍ କରିଦେଲେ ଆସିବ କେତେ? 400 ବର୍ଗ ମିଟର ହେଲା କି ନାହିଁ? ତେଣୁ 400 ବର୍ଗ ମିଟର ହେଉଛି କ'ଣ? ରାସ୍ତାର କ୍ଷେତ୍ରଫଳ। ତେଣୁ ଅପସନ୍ ଦେଖିବା ଆମେ, ଅପସନ୍ ସିରେ ଦେଇଛି 400 ବର୍ଗ ମିଟର, ତେଣୁ ଉତ୍ତର ହେବ ଅପସନ୍ ସି। ବୁଝିଲା କି ନାହିଁ? ଆଚ୍ଛା, ଇଏ ଗଲା ଆମର 20 ନମ୍ବର କ୍ୱେଶ୍ଚନ୍। ତାପରେ ଦେଖିବା ଆମେ 21 ନମ୍ବର କ୍ୱେଶ୍ଚନ୍। ଯଦି ଏକ୍ସ ଓ ୱାଇ ଦୁଇଟି ଯମଜ ମୌଳିକ ହୁଅନ୍ତି ତେବେ ସେମାନଙ୍କର ହାରାହାରି କେତେ? ଆଚ୍ଛା, ଯମଜ ମୌଳିକ କାହାକୁ କୁହାଯାଏ ଜାଣିଛ? ଯମଜ ମୌଳିକ ହେଉଛି ଯେ ଦୁଇଟି ମୌଳିକ ସଂଖ୍ୟା ଥିବେ ଏବଂ ତାଙ୍କ ମଧ୍ୟରେ ଯେକୌଣସି ଗୋଟିଏ ସଂଖ୍ୟା ଥିବ। ଫର୍ ଏକ୍ଜାମ୍ପଲ୍ ନେବା ଆମେ 3 ଓ 5। 3 ଓ 5, 3 5 ହେଉଛନ୍ତି ଦୁଇଟା ଯମଜ ମୌଳିକ, ଠିକ୍ ନା ନାହିଁ? ଯମଜ ମୌଳିକ ହେଉଛି ଦୁଇଟି ମୌଳିକ ସଂଖ୍ୟା ମଧ୍ୟରେ କେବଳ ଗୋଟିଏ ସଂଖ୍ୟା ରହୁଥିବ। ତେଣୁ 3 5 ମଧ୍ୟରେ କିଏ ରହିଯାଉଛି? 4 ରହିଯାଉଛି। ଯେମିତି ହେଇପାରିବ 5 ଓ 7। 5 ଓ 7 ମଧ୍ୟ ଆମେ ଯମଜ ମୌଳିକ କହିପାରିବା, କାରଣ 5 ଆଉ 7 ମଝିରେ କିଏ ରହୁଛି? 6, ଗୋଟିଏ ସଂଖ୍ୟା ରହୁଛି। ତେଣୁ ଏମାନେ ହେଲେ ଯମଜ ମୌଳିକ। ସେ କହୁଛି ଯମଜ ମୌଳିକ ଯଦି ଏକ୍ସ ଆଉ ୱାଇ ହୁଏ, ହେଲା, ଯଦି ଏକ୍ସ ଓ ୱାଇ ଦୁଇଟି ଯମଜ ମୌଳିକ ହୁଅନ୍ତି ତେବେ ସେମାନଙ୍କର ହାରାହାରି କେତେ? ଆଚ୍ଛା, ହାରାହାରି ଦେଖ, ଆମେ ଏଠି ଏକ୍ଜାମ୍ପଲ୍ ନେଇବା, ଯଦି 3 ଆଉ 5 ଇଏ ହେଲେ ଦୁଇଟା ଯମଜ ମୌଳିକ, ଠିକ୍ ଅଛି। ତେଣୁ ଏମାନଙ୍କର ହାରାହାରି ମାନେ କ'ଣ? ଦୁଇ ଜଣଙ୍କୁ ମିଶାଇବା ବାଇ 2 କରିବା। ତେଣୁ 3 ଆଉ 5, 3 ଆଉ 5 ଯଦି ଆମେ ମିଶାଇଲେ, ହଁ, 3 ପ୍ଲସ୍ 5 ବାଇ 2, ତେଣୁ କେତେ ହେଲା? 5 3 କେତେ ହେଲା? 8। 8 ବାଇ 2 କେତେ ଆସିଲା? 4। ବୁଝିଲା କି ନାହିଁ? ତେଣୁ ଦୁଇଟି ଯମଜ ମୌଳିକର ଆମେ ନେଲେ 3 ଆଉ 5, ସେମାନଙ୍କ ହାରାହାରି ବାହାରିଲା 4। ତାମାନେ ବୁଝା ପଡ଼ିଲା, ଏ ଯେଉଁ 4 ବାହାରିଲା, 3 ଆଉ 5 ମଝିରେ ଯିଏ ଅଛି ସେଇ ଆସୁଛି। ଆଉ ଗୋଟେ ଏକ୍ଜାମ୍ପଲ୍ ନେବା ଆମେ 5 ଓ 7। ତେଣୁ ସେମାନଙ୍କର ହାରାହାରି କେମିତି ବାହାର କରିବା? ଜଣକୁ ମିଶାଇବା, 5 ପ୍ଲସ୍ 7 ବାଇ 2, 7 5 12 ବାଇ 2 କେତେ ଆସିଲା? 6 ଆସିଲା। ତେଣୁ ଦୁଇଟି ଯମଜ ମୌଳିକର ହାରାହାରି କିଏ ଆସୁଛି ନା ସେ ମଝି ସଂଖ୍ୟାଟା ହିଁ ଆସୁଛି, ହେଲା କି ନାହିଁ? ଆଚ୍ଛା, ତେଣୁ ପ୍ରଥମ ସଂଖ୍ୟାକୁ ଏକ୍ସ ନିଆ ହେଇଥିଲା, ଦ୍ୱିତୀୟ ସଂଖ୍ୟାକୁ ୱାଇ ନିଆ ହେଇଥିଲା। ଏବେ ଦେଖ, ଏଇ ଯେଉଁ 6 ବାହାରିଲା, ଏକ୍ସରେ ମାନେ 5ରେ 1 ମିଶାଇଲେ ବି 6 ହେବ, 7ରୁ 1 ମାଇନସ୍ କଲେ ବି 6 ହେବ। ତାମାନେ 5ରେ ଯଦି ଆମେ ଏକ୍ସ ନିଆଯାଏ ତାହେଲେ ଏକ୍ସରେ ପ୍ଲସ୍ 1 ମିଶାଇଲେ 6 ଆସିବ। ଏକ୍ସ ପ୍ଲସ୍ 1 ବି ହେଇପାରିବ କିମ୍ବା ୱାଇ ମାଇନସ୍ 1। ୱାଇ ମାନେ କିଏ? 7 ଥିଲା, 7 ମାଇନସ୍ 1 କଲେ 6 ଆସୁଛି। ତାମାନେ ଏକ୍ସ ପ୍ଲସ୍ 1 ଆଉ ୱାଇ ମାଇନସ୍ 1, ଏ ଦୁଇଟା ଏକ୍ସ ପ୍ଲସ୍ 1 ଆଉ ୱାଇ ମାଇନସ୍ 1, ଏକ୍ସ ପ୍ଲସ୍ 1 ଆଉ ୱାଇ ମାଇନସ୍ 1, ଠିକ୍ ଅଛି। ତେଣୁ ଆମ ଅପସନ୍ରେ ୱାଇ ମାଇନସ୍ 1 ନାହିଁ, ଅଛି କେବଳ କେତେ ନା ଏକ୍ସ ପ୍ଲସ୍ 1। ତେଣୁ ଅପସନ୍ ସି ହେବାର କରେକ୍ଟ ଆନ୍ସର୍, ଠିକ୍ ଅଛି। ତ ଦେଖିବା ଆମେ, ଦୁଇରୁ ଅଧିକ ଏକ ଯୁଗ୍ମ ସଂଖ୍ୟାର ସର୍ବନିମ୍ନ କେତୋଟି ଗୁଣନୀୟକ ଥାଏ? ଦୁଇରୁ ଅଧିକ ସଂଖ୍ୟା କିଏ? 2 ପରେ କିଏ ଆସିଲା? 3 4 5 ଏମିତି ଆସୁଛି। ସେ କହୁଛି ଦୁଇରୁ ଅଧିକ ଏକ ଯୁଗ୍ମ ସଂଖ୍ୟା, ତେଣୁ 2 ପରେ ଯୁଗ୍ମ ସଂଖ୍ୟା କିଏ ଆସିବ? 4। ତାପରେ କିଏ ଆସିବ? 6, 8, ଏମିତି ସବୁ ଯୁଗ୍ମ ସଂଖ୍ୟା ଆସିବେ 2 ପରେ ନା 2ରୁ ଅଧିକ। ହେଲା, ସେ କହୁଛି ସର୍ବନିମ୍ନ କେତୋଟି ଗୁଣନୀୟକ? ଯଦି ଆମେ 4ର ଗୁଣନୀୟକ ବାହାର କରିବା, 4 କେ 4, 2 ଦୁଣେ 4, ତାହେଲେ 1, 2, 4, ତିନିଟା ଗୁଣନୀୟକ ଆସିଲେ। 6ର ଯଦି ଆମେ ଗୁଣନୀୟକ ବାହାର କରିବା, ଆମେ ଜାଣିଛେ 6 କେ 6, ତାମାନେ 1 ଆସିବ, 2 ତିରି 6, 2 ବି ଆସିବ, 3 ଆସିବ, 6 ବି ଆସିବ, ଚାରିଟା ଗୁଣନୀୟକ ଆସିଲେଣି। ଏମିତି କାହାର ଚାରିଟା ଆସିବ ଏମିତି। ତେଣୁ ସବୁଠାରୁ ସର୍ବନିମ୍ନ ଗୁଣନୀୟକ କାହାର? 4ର, ତିନିଟା ତାର, 1, 2, 4। ହେଲା କି ନାହିଁ? ସେ ତ କହୁଛି 2ରୁ ଅଧିକ ଏକ ଯୁଗ୍ମ ସଂଖ୍ୟାର ସର୍ବନିମ୍ନ କେତେ ଗୁଣନୀୟକ ନା ତିନୋଟି। ତିନିଟା ଆସିଲା କି ନାହିଁ? 1, 2, 4। ତେଣୁ ଅପସନ୍ ସି ହେବାର କରେକ୍ଟ ଆନ୍ସର୍। ତାପରେ ଦେଖିବା ଆମେ 23 ନମ୍ବର, 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଯାହା 40, 48 ଓ 60 ଦ୍ୱାରା ବିଭାଜ୍ୟ, 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାଠାରୁ କେତେ କମ୍? ଆଚ୍ଛା, ଏଇଟାକୁ ଟିକେ ସମୟ ନେବ ସମାଧାନ କରିବା ପାଇଁ। ସେ କହୁଛି 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଯାହା 40, 48 ଓ 60 ଦ୍ୱାରା ବିଭାଜ୍ୟ। ଦେଖ, 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ମାନେ କିଏ? 9999। ସେ କହୁଛି 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଯିଏକି 40, 48, 60 ଦ୍ୱାରା ବିଭାଜ୍ୟ ହେବ। ତାମାନେ 9999 ଇଏ ନୁହେଁ, ଆ ପାଖାପାଖି ଗୋଟେ ସଂଖ୍ୟା ବାହାର କରିବା ଯିଏକି 40, 48, 60 ଦ୍ୱାରା ବିଭାଜ୍ୟ ହେଉଥିବ, ମାନେ 3 ଜଣଙ୍କ ଦ୍ୱାରା ବିଭାଜ୍ୟ ହେଉଥିବ। ଆଚ୍ଛା, ଆମେ ଜାଣିଛେ ଯେ 3 ଜଣଙ୍କ ଦ୍ୱାରା ବିଭାଜ୍ୟ ହେବା ଅର୍ଥ ସେମାନଙ୍କର ଲସାଗୁ ଦ୍ୱାରା ବି ସେ ବିଭାଜ୍ୟ ହେବ। ହେଲା କି ନାହିଁ? 40 ଦ୍ୱାରା ବିଭାଜ୍ୟ ହେଉଥିବ, 48 ଦ୍ୱାରା ବିଭାଜ୍ୟ ହେଉଥିବ, 60 ଦ୍ୱାରା ବି ବିଭାଜ୍ୟ ହେଉଥିବ। ତା ଅର୍ଥ ଯଦି ଆମେ 3 ଜଣଙ୍କ ଲସା ବାହାର କଲେ ଯେତିକି ହେବ, ସେ ଲସାଗୁ ଦ୍ୱାରା ବି ସେ ସଂଖ୍ୟାଟା ବିଭାଜ୍ୟ ହେଉଥିବ। ତାମାନେ ଆମେ 40, 48, 60ରେ ଆମେ ଲସାଗୁ ବାହାର କରିବ, ତୁମେ ଦେଖିବା ଆସିବ କେତେ ନା 240। ହେଲା, 40, 48, 60ର ତୁମେ ଲସାଗୁ ବାହାର କରିବ, ଆସିବ କେତେ ନା 240। ତେଣୁ 4 ଅଙ୍କ ବିଶିଷ୍ଟ ସେ ଯେଉଁ ବୃହତ୍ତମ ସଂଖ୍ୟାଟା 240 ଦ୍ୱାରା ବିଭାଜ୍ୟ ହେବ। ଆଚ୍ଛା, ଆମେ ଏକ୍ଜାକ୍ଟ ତ ଜାଣିନେ 4 ଅଙ୍କ ବିଶିଷ୍ଟ କେ ବୃହତ୍ତମ ସଂଖ୍ୟାଟା 240 ଦ୍ୱାରା ବିଭାଜ୍ୟ ହେବ, ଆମେ ଜାଣିପାରିନେ। ଏବେ ଆମେ କ'ଣ କରିବା ନା 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଯେଉଁ ଆମର ଅଛି 9999, ସେଇଟାକୁ ଆମେ ହରିଦେବା କାହା ଦ୍ୱାରା ନା 240 ଦ୍ୱାରା। ହେଲା, ତ ଦେଖିବା ଏଇଟା ହରିଲା ପରେ ତା'ର ଭାଗଫଳ ଆସିବ 41, ଆଉ ତା'ର ଭାଗଶେଷ ଆସିବ କେତେ ନା 159। ନିଜେ ହରିକି ଦେଖିବ, 159 ଆସିବ ତା'ର କ'ଣ ଭାଗଶେଷ। ତେଣୁ 159 ଭାଗଶେଷ ମାନେ ଏଇଟା ବଳୁଛି, ବଳିବା ଅର୍ଥ ଇଏ 9999ଟା ସମ୍ପୂର୍ଣ୍ଣ ବିଭାଜ୍ୟ ନୁହେଁ, ସେଥିପାଇଁ 159 ବା 159 ବଳୁଛି। ଯଦି 9999ରୁ ଆମେ 159 ବିୟୋଗ କରିଦେବା, କଲା ପରେ ଯେଉଁ ବିୟୋଗ ଫଳ ବାହାରିବ ସେଇଟା ହିଁ 240 ଦ୍ୱାରା ବିଭାଜ୍ୟ ହେଇଯିବ। ହେଲା କି ନାହିଁ? ତେଣୁ ଦେଖିବା 9999ରୁ ଯଦି ଆମେ 159 ମାଇନସ୍ କରିଦେବା, ଆସିବ କେତେ ଜାଣିଛ? 9840 ଆସିବ। ତେଣୁ ଏଇ ସଂଖ୍ୟାଟି 240 ଦ୍ୱାରା ବିଭାଜ୍ୟ, ତା ଅର୍ଥ 40, 48, 60 ଦ୍ୱାରା ବିଭାଜ୍ୟ। ତେଣୁ ସେ ଏଇଟା ଆମର ଆନ୍ସର୍ ବାହାର ନାହିଁ। ସେ କହୁଛି ଯେ ଏଇ ସଂଖ୍ୟାଟା 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାଠାରୁ କେତେ କମ୍? 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କିଏ ନା 1ର 4ଟା 0, କିଏ ସିଏ? 10,000। ତେଣୁ ଏଇଟାରୁ ଏଇ ସଂଖ୍ୟାଟା କେତେ କମ୍ ଜାଣିକି ମାଇନସ୍ କରିଦେବା। 10,000ରୁ 9840 ଆମେ ମାଇନସ୍ କରିବା, କେତେ ଆସିବ? 0ରୁ 0 ଗଲା 0, ଏଠି 10 4 ଗଲା 6, 9ରୁ 8 ଗଲା 1, ଏଠି 9ରୁ 0 ହେବନି। ତେଣୁ ଆନ୍ସର୍ ଆସିବ କେତେ ନା 160। ଠିକ୍ ଅଛି, ଉତ୍ତର ହେବ ଆମର ଅପସନ୍ ସି 160। ବୁଝିହେଲା? ତେଣୁ ଟିକେ ଲମ୍ବା କ୍ୱେଶ୍ଚନ୍ ଥିଲା। ଆଚ୍ଛା, ତାପରେ ଦେଖିବା ଆମେ 3/7, 5/8, 1/2 ଓ 3/5 ମଧ୍ୟରେ କ୍ଷୁଦ୍ରତମ ସଂଖ୍ୟାଟି କିଏ? ଆଚ୍ଛା, ଯେହେତୁ ଭଗ୍ନାଂଶ ଅଛି, ଆକୁ ଆମେ ଏମିତି ଦେଖିକି ଆମେ ଜାଣିପାରିବା ନାହିଁ କି କ୍ଷୁଦ୍ରତମ ସଂଖ୍ୟା। ତେଣୁ ତାକୁ କ'ଣ କରିବା ନା ସମହର ବିଶିଷ୍ଟ ଭଗ୍ନାଂଶରେ ପରିଣତ କରିବା। ତୁମେ ଶିଖିଛ ସବୁ କେମିତି ସମହର ବିଶିଷ୍ଟ ସଂଖ୍ୟାରେ ସମହର ବିଶିଷ୍ଟ ଭଗ୍ନାଂଶରେ ପରିଣତ କରାଯାଏ। କେମିତି ନା ଆର ହରରେ 7 ଅଛି, ଏଠି 8, ଏଠି 2, ଏଠି 5। ହରରେ ଯେ ସଂଖ୍ୟା ସବୁ ଅଛନ୍ତି ସେମାନଙ୍କର ଲସାଗୁ ବାହାର କରାଯାଏ। ତେଣୁ ସେ ଲସାଗୁ ବାହାର କରିବ, 7, 8, 2, 5ର ଲସାଗୁ ଆସିବ କେତେ ନା 280 ଆସିବ। ହେଲା, ତେଣୁ ସମସ୍ତଙ୍କର ହରକୁ ଆମେ 280ରେ ପରିଣତ କରିଦେବା। ତେଣୁ ସମହର କରି ଦେଖିବ, ଆମର 3/7 ଯେଟା ଅଛି ସେଟା ଆସିବ କେତେ ନା 120/280 ଆସିବ। 5/8 ଯେଟା ଅଛି ସେଟା ଆସିବ 175/280। ତାପରେ 1/2 ଯେଟା ଅଛି ସେଟା ଆସିବ 140/280। ତାପରେ 3/5 ଯେଟା ଅଛି ସେଟା ତୁମର ଆସିବ 168/280। ଏବେ ସବୁ ହର ସମାନ ହେଇଯାଇଛି, ଲବକୁ ଦେଖି ଜାଣିନେବ କିଏ ସାନ।
ତେଣୁ ଦେଖିବ, ହର ତ 280 ସବୁ ସମାନ ଅଛି, ଲବରେ ଏଇ 120 ହିଁ ସାନ। ତାମାନେ 120 ବାଇ 280 ଭଗ୍ନାଂଶଟା ସାନ। ତେଣୁ 120 ବାଇ 280ଟା କାହାର? 3/7ର। ତେଣୁ ଏଠି ବୁଝା ପଡ଼ିଲା ଯେ 3/7 ଭଗ୍ନାଂଶଟି ହେଉଛି କ'ଣ? କ୍ଷୁଦ୍ରତମ ସଂଖ୍ୟା। ତେଣୁ ଆନ୍ସର୍ ହେବ ଅପସନ୍ ଡି, 3/7। ବୁଝିହେଲା? ଏବେ ଯିବା ଆମେ 25 ନମ୍ବର ଯେ 2100 ମସିହାରେ କେତେ ଦିନ ରହିବ? ଆଚ୍ଛା, 2100 ମସିହା ଆମେ ଜାଣିଛେ ଯେ ଅଧିବର୍ଷ ଗୋଟେ ଆସେ, ଯେଉଁ ବର୍ଷଟା 4 ଦ୍ୱାରା ବିଭାଜ୍ୟ ହୁଏ ସେଇଟା ଅଧିବର୍ଷ ହୁଏ ଏବଂ ସେ ଅଧିବର୍ଷରେ ଆମର ଦିନ ସଂଖ୍ୟାଟା 366 ହେଇଯାଏ, ଠିକ୍ ନା ନାହିଁ? ତେଣୁ ତା ଆଉ ମଧ୍ୟ କେତେଟା ନିୟମ ଅଛି ଯେ କେବଳ ଯିଏ 4 ଦ୍ୱାରା ବିଭାଜ୍ୟ ହେଉଥିବ ସେ ଅଧିବର୍ଷ ନୁହଁ, ଜଣକ ପୂର୍ଣ୍ଣ ଶହ ସଂଖ୍ୟା ଯେମିତି ଆମର ଅଛି 1500 ହେଲା, 1600, 1700, ଏମାନେ ପୂର୍ଣ୍ଣ ଶହ ସଂଖ୍ୟା, ଠିକ୍ ଅଛି ହେଲା। ତେଣୁ ଆମେ ଫାଷ୍ଟ ମନେ ରଖ, ତା ନିୟମ ହେଉଛି ଯେ ପୂର୍ଣ୍ଣ ଶହ ସଂଖ୍ୟାକୁ ଛାଡ଼ି ଯେଉଁ ମସିହା ଗୁଡ଼ାକ 4 ଦ୍ୱାରା ବିଭାଜ୍ୟ ହେବ ସେସବୁ ହେଲା ଆମର ଅଧିବର୍ଷ ହେଲା, ଲିପ୍ ଇୟର୍ ତାକୁ କୁହାଯାଏ। ତାପରେ ଯେତିକି ଆମର ପୂର୍ଣ୍ଣ ଶହ ସଂଖ୍ୟା ରହିଲେ, ଯଦି ପୂର୍ଣ୍ଣ ଶହ ସଂଖ୍ୟା ମଧ୍ୟରୁ ଯଦି ସେମାନଙ୍କ ମଧ୍ୟରୁ କିଏ 4 ଦ୍ୱାରା ବିଭାଜ୍ୟ ହେଇଯାଉଥିବ, ଫିର୍ ବି ସେ ଅଧିବର୍ଷ ହେବ ନାହିଁ। ଯଦି ସେ 400 ଦ୍ୱାରା ବିଭାଜ୍ୟ ହେଉଥିବ, ତେଣୁ ସେ ଅଧିବର୍ଷ ହେବ। ଯେମିତି 2100 ମସିହା, ଏଟା ଗୋଟେ କ'ଣ ପୂର୍ଣ୍ଣ ଶହ ସଂଖ୍ୟା ଗୋଟେ। ଇଏ ପୂର୍ଣ୍ଣ ଶହ ସଂଖ୍ୟାଟି କ'ଣ ହେବ? 4 ଦ୍ୱାରା ବିଭାଜ୍ୟ ହେଇଯିବ, କିନ୍ତୁ ଇଏ ତଥାପି ଇଏ ଅଧିବର୍ଷ ନୁହେଁ। କାହିଁକି ନା 2100 ମସିହାଟା 400 ଦ୍ୱାରା ବିଭାଜ୍ୟ ନୁହେଁ, ଠିକ୍ ଅଛି। ଯଦି 400 ଦ୍ୱାରା ବିଭାଜ୍ୟ ହେଇଥାନ୍ତା, ତେଣୁ ଇଏ ଅଧିବର୍ଷ ହେଇଯାଇଥାନ୍ତା। ତେଣୁ 2100 ମସିହାଟା ଯେହେତୁ ଅଧିବର୍ଷ ନୁହେଁ, ତେଣୁ ତା'ର ଦିନ କେତେ ରହିବ ନା 365 ଦିନ। ତେଣୁ ଅପସନ୍ ଏ ହେବ ତା'ର ଠିକ୍ ଉତ୍ତର। ଏବେ ଦେଖିବା ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି। 26 ନମ୍ବର, ଗୋଟିଏ ଗୋଲକର କେତୋଟି ପାର୍ଶ୍ୱ ଥାଏ? ଗୋଲକର ପାର୍ଶ୍ୱ ମାନେ ସର୍ଫେସ୍ କଥା କହୁଛି। ତେଣୁ ଗୋଟିଏ ଗୋଲକର ଗୋଟିଏ ହିଁ ବକ୍ର ପୃଷ୍ଠତଳ ଥାଏ, ଯେଉଁଟା ଇଂଲିଶରେ କହନ୍ତି କର୍ଭଡ ସର୍ଫେସ୍, ଠିକ୍ ଅଛି, ବକ୍ର ପୃଷ୍ଠତଳ। ତେଣୁ ଅପସନ୍ ବି ହେବ ଉତ୍ତର, ଗୋଟିଏ ପାର୍ଶ୍ୱ ଥାଏ। ତାପରେ ଆସିଲା 27 ନମ୍ବର, 1 କିଗ୍ରା ଯେ କେତେ ମିଲିଗ୍ରାମ? ଆଚ୍ଛା, ପ୍ରଥମେ ଦେଖ, 1 ଗ୍ରାମ ଯେ 1000 ମିଲିଗ୍ରାମ, ଏଇଟା ମନେ ରଖ, 1 ଗ୍ରାମ ଯେ 1000 ମିଲିଗ୍ରାମ। ଆଚ୍ଛା, 1000 ଗ୍ରାମ ହେଲେ, 1000 ଗ୍ରାମ ହେଲେ କେତେ ମିଲିଗ୍ରାମ ହେଇଯିବ? 1000 ଇଣ୍ଟୁ 1000 ହେଇଯିବ, ତାମାନେ 1ର 6ଟା ଶୂନ ଆସିଯିବ, ଠିକ୍ ନା ନାହିଁ? ତେଣୁ 1000 ଗ୍ରାମ ଯେ କେତେ ହେଲା? 1ର 6ଟା ଶୂନ, ମାନେ 10 ଲକ୍ଷ ମିଲିଗ୍ରାମ ଆସିଗଲା। ତେଣୁ 1000 ଗ୍ରାମ ଯେ 1 କିଗ୍ରା, ଠିକ୍ ନା ନାହିଁ? 1000 ଗ୍ରାମ ଯେ 1 କିଗ୍ରା। ତେଣୁ ଏଠି ବୁଝା ପଡ଼ିଗଲା ଯେ 1 କିଗ୍ରା ଯେ 10 ଲକ୍ଷ ମିଲିଗ୍ରାମ। ତେଣୁ 10 ଲକ୍ଷ କେଉଁଠି ଅଛି? ଅପସନ୍ ସିରେ। ତେଣୁ ଅପସନ୍ ସି ହେବ ଠିକ୍ ଉତ୍ତର, 10 ଲକ୍ଷ ମିଲିଗ୍ରାମ ହେଲା। ଆଚ୍ଛା, ତାପରେ ଦେଖିବା ଆମେ କ୍ୱେଶ୍ଚନ୍ ନମ୍ବର 28, 29ର ସମସ୍ତ ଗୁଣନୀୟକର ଯୋଗଫଳ କେତେ? 29ର କେତେଟା ଗୁଣନୀୟକ ଅଛି କି? 29 କେ 29, 1 ଇଣ୍ଟୁ 29, ଠିକ୍ ନାହିଁ? ଦୁଇଟା ଗୁଣନୀୟକ, ତେଣୁ ଦୁଇଟା ଗୁଣନୀୟକକୁ ମିଶାଇ ଦେଲେ କେତେ ହେବ? 30 ହେବ। ଅପସନ୍ ଡି ହେବ ଠିକ୍ ଉତ୍ତର। ତାପରେ ଦେଖିବା, ରମେଶର ଜନ୍ମ ତାରିଖ ଦେଇଛି 30 ସେପ୍ଟେମ୍ବର 1984 ଏବଂ 1/1/2025କୁ ତା'ର ବୟସ କେତେ ହେବ? ତେଣୁ ଏଟାକୁ ଆମେ ବିୟୋଗ କରିବା ଯେ 1/1/2025ରୁ 30/9/1984 ହେଲା। 1/1/2025ରୁ 30/9/1984 ବିୟୋଗ କରିବ, ଦେଖିବା ଆସିବ 40 ବର୍ଷ 3 ମାସ 1 ଦିନ ଆସିବ। ବିୟୋଗ କଲେ 40 ବର୍ଷ 3 ମାସ 1 ଦିନ ଆସିବ। ତାପରେ ତୁମେ +1 କରିବ, +1 କଲେ କେତେ ଆସିବ? 40 ବର୍ଷ 3 ମାସ 2 ଦିନ ହେଲା। ତେଣୁ ଅପସନ୍ ଆମର ଏ ହେବ ତା'ର ଠିକ୍ ଉତ୍ତର। ତେଣୁ ଏ କ୍ୱେଶ୍ଚନ୍ ଆନ୍ସର୍ ହେବ ଅପସନ୍ ଏ, 40 ବର୍ଷ 3 ମାସ 2 ଦିନ ହେଲା। ଆଚ୍ଛା, ତାପରେ ଦେଖିବା ଆମେ 30 ନମ୍ବର କ'ଣ କହିଛି। 19/5 ଠାରୁ ଠିକ୍ ସାନ ଯୁଗ୍ମ ପୂର୍ଣ୍ଣ ସଂଖ୍ୟାଟି କେତେ? ଆଚ୍ଛା, 19/5 ଏଇଟା ଗୋଟେ ଅପ୍ରକୃତ ଭଗ୍ନାଂଶ ଅଛି, ତାକୁ ଆମେ ମିଶ୍ର ଭଗ୍ନାଂଶ କରିବା। କେମିତି? ହରିଦେବା। 19/5, 5 ତିରି 15, 19ରୁ 15 ହେଲା କେତେ ହେଲା? 4 ଆସିଲା, 3.4/5 ହେଲା। ତେଣୁ 19/5 ଠାରୁ ଠିକ୍ ସାନ, ଆଚ୍ଛା, ପୂର୍ଣ୍ଣ ସଂଖ୍ୟାଟା କେତେ ଆସିଲା? 3 ଆସିଲା। 19/5 ମାନେ କେତେ? 3.4/5। ତାଠାରୁ ଠିକ୍ ସାନ ପୂର୍ଣ୍ଣ ସଂଖ୍ୟାଟା 3 ଆସୁଛି, କିନ୍ତୁ ସେ କହୁଛି ଯୁଗ୍ମ ପୂର୍ଣ୍ଣ ସଂଖ୍ୟା। ତେଣୁ 3 ପଛକୁ କିଏ ଅଛି? 2। ଇଏ ହେଲା ଯୁଗ୍ମ, ତେଣୁ ଉତ୍ତର ହେବ 2। ତେଣୁ ଅପସନ୍ ସି ହେବାର କରେକ୍ଟ ଆନ୍ସର୍। ଠିକ୍ ଅଛି। ଆଚ୍ଛା, ତେଣୁ ଇଏ ଥିଲା ଆମର ଗଣିତର କ୍ୱେଶ୍ଚନ୍। ଏଠି ସରିଲା କ୍ୱେଶ୍ଚନ୍ ନମ୍ବର 30ରେ। ତେଣୁ ଆମେ ମ୍ୟାଥମେଟିକ୍ସ ଏତିକି କ୍ୱେଶ୍ଚନ୍ ଥିଲା, ତାକୁ ଆମେ ସଠିକ୍ ଆନ୍ସର୍ ଆମେ ସମାଧାନ କରିକି ବାହାର କଲେ। ଯଦି କ୍ଲାସ୍ଟି ବା ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରିବ, ତୁମ ସାଙ୍ଗଙ୍କ ସହିତ ସେୟାର କରିବ ଏବଂ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବ। ଠିକ୍ ଅଛି, ରହିଲେ, ବାଏ।